ସେଇ ଯୋଉ ବୁଲା କୁକୁରର ଦେଖ ଗୋଡ଼ କଥା କହୁଥିଲି, ତା ଗୋଡ଼କୁ ଅଲଗା କୁକୁରମାନେ କାମୁଡ଼ିକି ରକ୍ତାକ୍ତ କରିଦେଇଛନ୍ତି। କେମିତି ହେଇଛି ଆମେ ଜାଣିନୁ, ଅଲଗା କୁକୁର କିମ୍ବା ଆକ୍ସିଡେଣ୍ଟ କୋଉଠି। ତ ସେ ବିକଳରେ ଘରେ ପଶିକି ଆଶ୍ରୟ ନେଇଛି। ତାର ବ୍ଲଡ ବାହାରୁଛି, ସେ ଚାଟିକି ସଫା କରୁଛି। ତ ମୁଁ ତା ପାଇଁ ମେଡ଼ିସିନ ଆଣିବି ଯାଇକି। ବେଶୀ କିଛି ହେଇନି, ଫିର୍ ବି ସେ ବିକଳରେ ଦୌଡ଼ିକି ଘରେ ପଶିକି ଆଶ୍ରୟ ନେଇଛି। ଅଲଗା କୁକୁରମାନେ ତାକୁ କେହି ଜଣେ କାମୁଡ଼ି ଦେଇଛି ବୋଧେ। ତ ମେଡ଼ିସିନ ଆଣିକି ଲଗେଇବାକୁ ପଡ଼ିବ ସେଇଠି।
ସେମାନେ କାମୁଡ଼ି କୁମୁଡ଼ିକି ଇଏ ଆସିକି
କଣ ହେଇଛି ତୋର? ତ ମୁଁ ତାକୁ ଖାଇବା ପାଇଁ ଦେଲି, ହେଲେ ତାର ବହୁତ ଜୋରେ ଖଣ୍ଡିଆ ହେଇଛି। ତ ମୁଁ ମେଡ଼ିସିନ ଆଣିକି ଲଗେଇବି ତାକୁ। ତ ନେଇ ହବନି ମେଡ଼ିକାଲ, ସେ ଧରିକି ବସିଲେ ବୋଧେ ବସିବନି। ମୁଁ ମେଡ଼ିକାଲ ଯାଇ ମେଡ଼ିସିନ ନେଇ ଆସିଲେ ହବ। ସେ ଆମ ଆଉ ଜଣଙ୍କର ଗ୍ୟାରେଜ ଘରେ ସେ ପଶି ଯାଇଛି। କଣ ହେଲା ତୋର? ଏମିତି କେମିତି ହେଲା ବେ? ତୁ କିଏ କାମୁଡ଼ିଲା? ହୁଁ। ରୁଟିଟା ଖାଇଦେ, ଖାଇଦେ। ଥା, ଶୁଅ ଶୁଅ ଶୁଅ। ଓହ, ତା ମାଂସ ପୁରା ନେଇଯାଇଛି ଆଉ। ଚାଟିକି ସଫା କରିଦେ, ଭଲ କରିଦେ। ଦେଖିଲେ ନା, ବହୁତ ଦୁଃଖ ଲାଗୁଛି ଦେଖିଲେ ତାକୁ। କିଏ ସେ ଏମିତି କଲା କିଛି ବି ଜାଣି ହଉନି। ସେ କିନ୍ତୁ ରକ୍ଷା ପାଇବା ପାଇଁ ଘର ଭିତରେ ପଶିଗଲା। ତ ଆମର ଏଠି ଜଣଙ୍କ ଘରେ ପଶିଛନ୍ତି, ସେ ଡାକିଲେ ମୋତେ ଫୋନ୍ କରିକି, କାହାକୁ ଧରା ଦଉନି, କାମୁଡ଼ିବ ବୋଲି ହଉଛି, ହୁଏତ ତମ କଥା ଶୁଣିବ, ସେଥିପାଇଁ ଆସିଲି। କିନ୍ତୁ ଦୁଃଖ ଲାଗୁଛି ଦେଖିଲେ। ରାତି ବି ହେଇଯାଇଛି, କିଛି କରି ହଉନି। ତ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିକି ମେଡ଼ିସିନ ଆଣିକି ଲଗେଇବାକୁ ପଡ଼ିବ। ତାକୁ ବି ସ୍କୁଟିରେ ନେଇ ହବନି ବସେଇକି, କେହି ଧରିପାରିବେନି। ତ ସିଏ ବି ରହିବନି ପାଖରେ, ଡରୁଛି, ଡେଇଁକି ପଳେଇବ। ତ ମେଡ଼ିସିନ କହିକି ଆଣିକି ଲଗେଇବି। ଭଗବାନ କରନ୍ତୁ ତାର ଜଲ୍ଦି ଭଲ ହେଇଯାଉ, ଭଗବାନଙ୍କ ପାଖେ ପ୍ରାର୍ଥନା। ଇଏ ଭାଙ୍ଗିନି, ଇଏ ତାକୁ କେହି ଜଣେ କାମୁଡ଼ିଛି ଆଉ ମାଂସ ଛିଣ୍ଡେଇ ନେଇଯାଇଛି। ତ ଏଠି ମେଡ଼ିସିନ ଲଗେଇଲେ ଭଲ ହେଇଯିବ ମୁଁ ଭାବୁଛି, ଜଲ୍ଦି ଶୁଖିଯିବ। ମୋତେ ଆଜି ଦୁଃଖ ଲାଗୁଛି। ଆଜି ରାତିରେ ମୋତେ ନିଦ ହବନି। କେମିତି ଭଗବାନ ସାଇବାବା ତାକୁ ଭଲ କରିଦିଅନ୍ତୁ।
ସେଇଟା ମାରିଦେଲା ଆଉ ଚାରି ଜଣ ଭିତରୁ ମାଳ ମାରିକି ମରିଗଲେ।
ଆପଣମାନେ ବି ଦୟାକରି ପ୍ରାର୍ଥନା କରନ୍ତୁ କେମିତି ଜଲ୍ଦି ତା ଘା ଶୁଖିକି ସେ ସୁସ୍ଥ ହେଇ ଏ ଗ୍ୟାରେଜ ଘରୁ ବାହାରିକି ଯାଉ। ଏ ଗେଟ୍ ପଟେ ଆସି ଏଇଠି ତାଙ୍କ ଘରେ ପଶିଯାଇଛି। ସମସ୍ତେ ଡରୁଛନ୍ତି ତା ପାଖକୁ ଯିବାକୁ। ତ ମୋତେ ଡାକିବାରୁ। କଣ ହେଇଛି ତୋର? କେମିତି ହେଲା? ତୁ କାହା ସାଙ୍ଗେ ମିଶିକି ଦୁଷ୍ଟ ହଉଥିଲୁ? କିଏ କାମୁଡ଼ିଲା ତୋତେ? ଭଲ ହେଇଯା ଜଲ୍ଦି। ଓଲୋ, କେମିତି ହେଲା ତୋର? ଦିଟା ଜାଗା ଖଣ୍ଡିଆ ହେଇଯାଇଛି।
ତ ଏବେ ବି ମେଡ଼ିସିନ ଲଗେଇଲେ ସେ ଚାଟି ଦବ ବୋଧେ, ମତେ ଲାଗୁଛି। ମୁଁ କିଛି ଜାଣିପାରୁନି କ'ଣ କରିବି କ'ଣ ନାହିଁ। ମେଡ଼ିସିନ ଲଗେଇଲେ ଯଦି ଚାଟିକି ସଫା କରିଦେବ, ପୁଣି କେମିତି ଭଲ ହବ? ଫିର୍ ବି ଟ୍ରାଏ କରିବା। ତମକୁ ସବୁ ମାଡ଼ ହବ। ତାକୁ କିଏ ସେ କାମୁଡ଼ିଲା ତମ ଭିତରୁ? ହାଁ, କିଏ କାମୁଡ଼ିଛ ତାକୁ? କାହିଁ କାମୁଡ଼ିଛ ତାକୁ? କିଏ କାମୁଡ଼ିଛ? କିଏ କାମୁଡ଼ିଛ ତାକୁ? ଏଇ କାମୁଡ଼ିଛି ନା ସିଏ କାମୁଡ଼ିଛି? ହଁ, ତା ଦେହ ଖରାପ। ଚୁପ୍। ତୁଇ କାମୁଡ଼ିଛୁ, ମାଡ଼ ଖାଇବୁ। କାମୁଡ଼ିକି ତା ଦେହ ଖରାପ କରିଛ। ହଁ, ଏଇ, ତାର ଖଣ୍ଡିଆ କରିଦେଇଛ କାମୁଡ଼ିକି।
ଭାବୁଛି ଯିବ ଗୋଟେ ମଣିଷ, ଭାବୁଛି ଯିବ ଗୋଟେ ମଣିଷ।
ଦେ ଦେ, ତୁଆରେ ନବୁ, ଡାଇରେକ୍ଟ ଲଗେଇଦେବୁ।
ଆରେ ୟାର, ରହିଯା ରହିଯା, ଗୋଟେ ପଡୁଛି ରେ ୟାର।
ଉଡୁ ରା।
ସେପଟେ ସେପଟେ ଗୋଟେ।
ମେଡିସିନ ନେ।
ଲଗା ଲଗା, ଲଗେଇଛି। ଆରେ ସେଟା ଖାଇବା।
ରହ ଟିକେ।
ସେଟା ଅଏଲି ପ୍ଲେସ୍
ତୁ କେଉଁ ଏମିତି ଧରିଛୁ?
ସେଟା ପଡିବ।
ଲଗା ଲଗା, ଶୁଣ, ଲଗା। ର।
ପଡୁଛି, ପଡୁଛି।
ନା, ଏରା ପୋଡ଼େନି। ଲଗା ଲଗା, ଚାଟୁଛୁ କଣ ପାଇଁ? ସେ ଗୋଡ଼ ଲଗା। ଛୋଟା ଚାଟନା ର।
ଚାଟ ନା।
ହେଇ, ଏଟା ନା, ଚାଟନା।
କୁକୁର ବହୁତ ବୁଲୁଛି, ସେ ଚାଟି ପକଉଛି ଖାଲି। ସେ ଲଗେଇ ଲଗେଇ ହବନି, ତା ପାଇଁ ଗୋଟେ କୁକୁର ଔଷଧ ଆଣିବାକୁ ପଡ଼ିବ। ତା ଦେହ ଖରାପ।
ଏଇଟା ବା କୁକୁର ଔଷଧ। ଏଇଟା କଣ କି, ସେ ସିନା ଦେଖେଇଲେ, ସେ ତ ଚାଟୁଛି।
ହଁ, ସେଇଟା ତ କହୁଛି, ଆମ ଭୁଲିଗଲି। କହିଲେ ସେ ଚାଟୁଛି ମାନେ ତାର ଟିକେ ଶୁଖିବ ପାଟିକୁ 2-3 ଦିନ ଆହୁରି ଦେବାକୁ ପଡ଼ିବ। ନହେଲେ ତ 2-3 ଦିନ ଶୁଖିବାକୁ ଦେବାକୁ ପଡ଼ିବ ଆହୁରି। ସେଇଟାକୁ ଆହୁରି ଚାଟୁ।
ମୋ ପୁଅ ତାକୁ ଔଷଧ ଲଗାଉଥିଲା, ହେଲେ ସେ ଚାଟୁଛି। କ'ଣ କରାଯିବ? ଛାଡ଼ିଦେବାକୁ ପଡ଼ିବ। ସେ କେମିତି ଶୁଖୁଛି ଶୁଖୁ।
ସିଧା ଚାଟି ଯଦି ଶୁଖିବ।
ଆଉ ଟିକେ ଲଗେଇବା, କାଳେ ଦେଖେଇବ।
ନା ନା, ସେ ଦେଖୁନି।
ଏପଟୁଆ ବୁଲେଇକି।
ଆରେ ସେ ଚାଟି ପକଉଛି, ତା ଦେହ ଫେହ ଖରାପ ହେଇଯିବ। ଏଇଟା ଚାଟେ ଔଷଧ କୁକୁର ମାନେ କୁକୁର ଔଷଧ ଚାଟିଲେ କି ଦେହ ଫେହ ଖରାପ ହୁଏ?
ନା, କିଛି ହବନି।
ରହ ରହ, ଟିକେ ରହ, ଶାନ୍ତ।
ଲଗା ସେତିକି।
ମା, ସାଇଡ ଏ ସାଇଡ।
ଲଗା। ହେଇ ହେଇ ହେଇ।
ରଖୁନି।
ଚାଟନା, ଚାଲ, ଆ ଆ, ଏଟା ଆ, ହେଇ, ଆସ, ଚାଟନା। ସେ ତ ଦେଖଉନି, ଚାଟି ଦଉଛି। ମୁଁ ଆଉ କଣ କରିପାରିବି? ମନକୁ ଯଦି ଶୁଖିବାକୁ ଛାଡ଼ିଦବା, ସେ ମନକୁ ଶୁଖେଇବ ତାର।
ଫୋପାଡ଼ି ଦେଇଛି ତାକୁ।
ଫୋପାଡ଼ି ଦେ।
ଡରୁଛୁ କଣ ପାଇଁ?
ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଆମେ ପଛରେ ଜାଣିବାକୁ ପାଇଲୁ। ଗାଡ଼ି ଆକ୍ସିଡେଣ୍ଟରେ ଏମିତି ହେଇଛି ତାର। ହୁଏତ ସେମାନଙ୍କ ଲାଳରେ ତ ଥାଇପାରେ, ସେ ଚାଟିଲେ ବୋଧେ ଭଲ ହେଇଯିବ, ଜଲ୍ଦି ଭଲ ହେଇଯାଉ। ଆମେ ଲଗେଇକି ଟ୍ରାଏ କଲୁ, ସେ ଦେଖଉନି। ଭଗବାନ ତାର ଜଲ୍ଦି ଭଲ କରିଦିଅନ୍ତୁ। ଉପରେ ଚଢି ଯାଉଛି। ସେ ଥାଉ ଥାଉ, ସେ ଜରି ଫୋପାଡ଼େ ହାତ।